କନ୍ଧମାଳ ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ କାନ୍ତି ମଲ୍ଲିକ ବୋଲି ପୋଲିସ କହିଛି। ଦୀର୍ଘ ଦିନ ଧରି ସେ କେକେବିଏନ୍ ମାଓ ସଂଗଠନରେ କାମ କରୁଥିବା ବେଳେ ଏବେ ଆତ୍ମସମର୍ପଣ କରିଛନ୍ତି। ଗରିବ ଚାଷୀ ପରିବାରର ଏହି ଯୁବତୀ ଜଣକ ମାଓ ସଂଗଠନରେ ଯୋଗ ଦେଇଥିଲେ ବି ସାଧାରଣ ଲୋକଙ୍କୁ ମାଓ ଇନଫର୍ମର ନାଁରେ ହତ୍ୟା କରାଯିବାକୁ ବିରୋଧ କରି ସଂଗଠନ ଛାଡ଼ିଥିବା କହିଛନ୍ତି। ଏବେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସିଥିବା ପୋଲିସ କହିଛି।
ମୋତେ ମାଓବାଦୀ ପାର୍ଟିରେ ଯାଇଥିଲି। ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲା ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ, ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହାନ୍ତି। ସେଟା ସବୁ ଦେଖିଲି। ଆଉ ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି। ଆଉ ରାସ୍ତା, ସ୍କୁଲ ଏମିତିଟା ସେମାନେ ବିରୋଧ କରୁଛନ୍ତି। ଏମିତି ସବୁ ଦେଖିଲେ ତ ସେମାନଙ୍କର କିଛି ବି ମୋତେ ଇଚ୍ଛା ଲାଗିଲା ନାହିଁ। ଦେଖିଲେ ମୁଁ ସେମାନଙ୍କର ସବୁ ଦେଖିଲେ, ହାଲଚାଲ ଦେଖିଲେ, ସେମାନଙ୍କର କିଛି ବି ଇଚ୍ଛା ଲାଗିଲାନି ସାର୍। ସେଥିପାଇଁ ମୁଁ ସରେଣ୍ଡର କରିବା ପାଇଁ ପଳେଇ ଆସିଛି ସାର୍।
ଆଜି ଆମ ଗହଣରେ କାନ୍ତି ମଲ୍ଲିକ, जो कि ଗାଙ୍ଗାରଙ୍ଗା ଗାଁ, କୋଟିକିଆ ଜିପି, ବାଲିଗୁଡ଼ା ଥାନା ଅନ୍ତର୍ଗତରେ ତାଙ୍କର ଘର ଅଛି। ସେ KKBN division Odisha state କମିଟିର ଗୋଟେ ପାର୍ଟି ମେମ୍ବର ଥିଲେ। ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ସେ ବହୁତ ଗୁଡ଼ାଏ LW ଇନସିଡେଣ୍ଟରେ ବି ଇନଭଲ୍ଭ ଥିଲେ ଜିଲ୍ଲାରେ। ଆଣ୍ଡ ତାଙ୍କର ମୁଖ୍ୟ କାରଣ ହେଉଛି ଜିଲ୍ଲା ଛାଡ଼ିବା ପାଇଁ, ସରି, ପାର୍ଟି ଛାଡ଼ିବା ପାଇଁ, ସେଟା ହେଉଛି କି ସେଇ ଯେଉଁ ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି ମାନେ ସେଇଟା ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଇଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ସେ ଆହ୍ୱାନ ଦେଇଥିଲେ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆମାନଙ୍କୁ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ କୁ ଜଏନ୍ କରିବା ପାଇଁ। ସେ ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ପୁଲିସର ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଆଉ ବିଭିନ୍ନ ଯେଉଁ କ୍ୟାମ୍ପ କରାହେଇଛି ଇଣ୍ଟିରିୟର ଏରିଆଜରେ ଜିଲ୍ଲା ଭିତରେ, ତାକୁ ନେଇକି ବି ସେ ଦେଖିଲେ କି ତାଙ୍କର ସେଠି ରହିକି ସେମିତି କିଛି ଲାଭ ନାହିଁ, ସେଥିପାଇଁ ବି ସେ ପାର୍ଟି ଛାଡ଼ି ଦେଇଛନ୍ତି। ମାଓବାଦୀ କାଡର୍ସରେ ଯେଉଁ ତାଙ୍କର ବଡ଼ ନେତା ଅଛନ୍ତି, ପ୍ରାୟ ଛତିଶଗଡ଼ି କିମ୍ବା ତେଲୁଗୁ କାଡର୍ସ ମାନେ ଅଛନ୍ତି। ସେମାନଙ୍କର ଯେଉଁ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ଅଛି ଟୁୱାର୍ଡ଼ସ୍ ଆମର ଓଡ଼ିଆ କାଡରମାନଙ୍କ ସାମ୍ନାରେ, ସେଇଟାକୁ ବି ସେମାନେ ଭଲ ପାଇଲେ ନାହିଁ। ସେମାନଙ୍କୁ ଫୁଟ୍ ସୋଲଜର୍ସ ଭଳିଆ ୟୁଜ୍ କରାହେଉଥିଲା। ଆଣ୍ଡ କେତେବେଳେ ଯଦି ପୁଲିସ ସାମ୍ନାରେ ଯଦି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ସେମାନେ ତାଙ୍କୁ ସାମ୍ନାକୁ ରଖିକି ତାଙ୍କର କଭରରେ ନିଜେ ଖସି ଯାଉଥିଲେ। ସେ ଜାଣିପାରିଲେ ପାର୍ଟିରେ ଗଲା ପରେ କି ମାଓ ନେତା ଆମର ଜିଲ୍ଲାର ପୁଅ ଝିଅ, ଇନୋସେଣ୍ଟ ଲୋକଙ୍କୁ ନେଇକି ତାଙ୍କର ନିଜର ଖାଲି ଭେଷ୍ଟେଡ଼ ଇଣ୍ଟରେଷ୍ଟ ପୂରଣ କରୁଛନ୍ତି। ଆଣ୍ଡ ସେମାନଙ୍କର ଯେଉଁ ଓଭରଅଲ୍ ଆଟିଚ୍ୟୁଡ଼୍ ଅଛି ସୋସାଇଟି ପ୍ରତି, ସେଇଟା ବହୁତ ଖରାପ ଅଛି। ସେମାନେ ତାଙ୍କର ମାନେ ନିରୀହ ଗାଁ ଲୋକଙ୍କୁ ସେମାନେ ପୁଲିସ ଇନଫର୍ମର ବୋଲିକି ହତ୍ୟା କରିଦେଉଛନ୍ତି। ଲୋକମାନଙ୍କର ବିରୋଧ ହେଲା ପରେ ବି କି ଲୋକମାନେ ମନା କଲେ ବି କି ନିଜର ପାର୍ଟି ଲୋକ ମନା କଲେ ପର୍ଯ୍ୟନ୍ତ ବି ସେମାନେ ନିରୀହ ଗାଁ ଲୋକଙ୍କୁ ହତ୍ୟା କରିଦେଉଛନ୍ତି ନିର୍ମମ ଭାବରେ। ତ ସେଇ ସବୁ ତାଙ୍କର ଫ୍ୟୁଟାଇଲ୍ ଆଇଡ଼ିଓଲୋଜିକୁ ଦେଖିକି ସେ ଆଜି ଆମ ଗହଣରେ ଆସିକି ସରେଣ୍ଡର କରୁଛନ୍ତି। ତାଙ୍କୁ ବର୍ତ୍ତମାନ ରାଜ୍ୟର ଥଇଥାନ ନୀତି ଅନୁସାରରେ, ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରକାରର ଥଇଥାନ କରାଯିବ। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଇତ୍ୟାଦି ଇତ୍ୟାଦି, ତାଙ୍କୁ ଘର ବାନ୍ଧିବା ପାଇଁ ଟଙ୍କା, ପାଠପଢ଼ା କିମ୍ବା ତାଙ୍କର ଇଚ୍ଛାର ଟ୍ରେଡ୍ ଆଉ ଭୋକେସନ୍ ପରସ୍ୟୁ କରିବା ପାଇଁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ। ଆପଣମାନଙ୍କର ମାଧ୍ୟମରେ ମୁଁ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆକୁ ଆଉ ଥରେ ଆହ୍ୱାନ ଦେଉଛି, ଯେମିତିକି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଦେଲେ, ଅନରେବଲ୍ DGP sir ଦେଲେ, ସେମାନେ ବନ୍ଧୁକକୁ ଛାଡ଼ିକି, ହିଂସାକୁ ତ୍ୟାଗ କରିକି ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ। ଇଏ ଡେଭଲପମେଣ୍ଟାଲ ପ୍ରୋସେସ୍ର ଗୋଟେ ପାର୍ଟ ବନନ୍ତୁ।
ତାଙ୍କର ସାର୍ ଏଜ୍ କେତେ ହେବ? ସେ କେବେଠୁ ମାଓ ସଂଗଠନରେ ସାମିଲ ଥିଲେ?
ତାଙ୍କର ଏଜ୍ ଆରାଉଣ୍ଡ 22 ଇୟର୍ସର ହେବ ଆଣ୍ଡ ସେ 2018ରୁ ମାଓ ସଂଗଠନରେ କାମ କରୁଛନ୍ତି।
ସେ ଜଣେ ପାର୍ଟି ମେମ୍ବର ହିସାବରେ ଥିଲେ ଆଣ୍ଡ ସେ ଅନୁସାରେ ହିଁ ପାର୍ଟିର ସବୁ କାମ କରୁଥିଲେ। ସେ ବହୁତ ଗୁଡ଼ାଏ ଇନସିଡେଣ୍ଟରେ ଥିଲେ, ସେଟା ମୁଁ ଡିଟେଲ୍ସ ଆପଣମାନଙ୍କୁ ପରେ ଦେଇଦେବି।
ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନଟି ରେଳ ଡିଭିଜନ ମାନ୍ୟତା ମିଳିବା ନିମନ୍ତେ ଆଜିଠାରୁ ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଡିଭିଜନ ମାନ୍ୟତା ଦାବି ପାଇଁ ବ୍ୟାସନଗର ପୌରାଞ୍ଚଳ ସହରର ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଓ ସବୁ ଦଳର ମାନ୍ୟଗଣ୍ୟ ରାଜନେତା, ରାଜନେତ୍ରୀମାନେ ଆଜି ଯାଜପୁର ବ୍ୟାସନଗର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ତି। ଏହି ପୌରାଞ୍ଚଳ ସହରର ପ୍ରତ୍ୟେକଟି ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ବଜାର ଅଞ୍ଚଳର ସମସ୍ତ ଦୋକାନୀ ଭାଇମାନଙ୍କୁ ଏହି ଦସ୍ତଖତ ଅଭିଯାନରେ ସାମିଲ କରାଯାଇଛି। ବ୍ୟାସନଗର ପୌରାଞ୍ଚଳ ଏରିଆର ପ୍ରତ୍ୟେକ ଲୋକ ଏହି ଡିଭିଜନ ହେବା ଦାବି ପାଇଁ ନିଜର ସ୍ୱହସ୍ତରେ ନିଜ ଦସ୍ତଖତ କରିବା ସହିତ ଏହି ଆନ୍ଦୋଳନକୁ ଜୋର ଧରିବା ଲାଗି ବଳ ଯୋଗାଉଛନ୍ତି। ଏହି ରେଳ ଡିଭିଜନ ହେବା ପାଇଁ ଏଠାକାର ସମସ୍ତ ରାଜନୈତିକ ଦଳ ନିଜ ନିଜର ଉପସ୍ଥାପନାକୁ ନେଇ ଉପର ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲାର ଏହି ଷ୍ଟେସନଟି ଏକ ଉପଯୁକ୍ତ ସ୍ଥାନ, ଏହା ସହିତ ଗମନାଗମନ କ୍ଷେତ୍ରରେ ସମସ୍ତ ସୁବନ୍ଦୋବସ୍ତର ସୁବିଧା ଏଠାରେ ଉପଲବ୍ଧ ହୋଇପାରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଯିବାର ପ୍ରକ୍ରିୟା ଆଗେଇ ଚାଲିଛି। ଏହି ପ୍ରକ୍ରିୟାକୁ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ ମିଳିଲେ ଏଠାରେ ନିଶ୍ଚିତ ରେଳ ଡିଭିଜନ ମାନ୍ୟତା ମିଳିବାଟା ସମ୍ଭବ ହୋଇପାରିବ ବୋଲି ପୂର୍ଣ୍ଣ ବିଶ୍ୱାସର ସହିତ ମିଳିତ ମଞ୍ଚର ଆବାହକ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା କହିଛନ୍ତି। ସେହିପରି ବ୍ୟାସନଗର ପୌରପାଳିକାର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତିଙ୍କ ସମେତ ମଞ୍ଚର ସମସ୍ତ ମାନ୍ୟଗଣ୍ୟ ଲୋକମାନେ ରେଳ ଡିଭିଜନ ମାନ୍ୟତା ନିମନ୍ତେ ନିଜ ମତାମତ ଏଠାରେ ରେଳ ଡିଭିଜନ ହେବା ପାଇଁ ଦାବି ବାଢ଼ିଥିଲେ।
ଆମ ଯାଜପୁର ଠାରେ ରେଲୱେ ଡିଭିଜନ ପାଇଁ 2019 ମସିହାରୁ ଦାବି ହେଇ ଆସୁଛି ବିଭିନ୍ନ ରାଜନୈତିକ, ସାମାଜିକ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଆକୁ ଆମେ ଜୋରଦାର କରୁଛୁ, କାରଣ ଏଠି ରେଲୱେ ଡିଭିଜନ ହେବାର ଆବଶ୍ୟକତା ଅଛି।
ଯାଜପୁର ରେଲୱେ ଷ୍ଟେସନ ହେଉଛି ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜାଗାର ମଧ୍ୟସ୍ଥଳ। ଏଇଠି ବିଭିନ୍ନ ରେଲୱେ ଲାଇନ୍ ଏଇଠୁ ଜଖପୁରା ବାଉଁଶପାଣି, ହରିଦାସପୁର ପାରାଦୀପ, କୁସୁଙ୍ଗା ରୋଡ଼ ଅନୁଗୁଳ, ଏମିତି ପ୍ରତ୍ୟେକ ରେଳ ଲାଇନ୍ ଏଇଠି ଯାଉଛି। ଯାଜପୁର ରୋଡ଼ରୁ ମଧ୍ୟ ଧାମରା ପ୍ରସ୍ତାବିତ ରେଳପଥ, ଯାଜପୁର ରୋଡ଼ରୁ ଯଶୀପୁର, ଏମିତି ବିଭିନ୍ନ ରେଳପଥ ଏଇଟା ହେଉଛି କେନ୍ଦ୍ରସ୍ଥଳ। ତାପରେ ବିସ୍ତୀର୍ଣ୍ଣ ସରକାରୀ ଜାଗା ସବୁ ଅଛି, ବିସ୍ତୃତ ସରକାରୀ ଜାଗା ଅଛି। 18ଟି ମାଇନିଂ ଏଠି କାମ କରୁଛି, 12ଟିରୁ ଅଧିକ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଠି କାମ କରୁଛି। ତା ଛଡ଼ା ଏପଟରେ ଭଦ୍ରକ ଲକ୍ଷ୍ମଣନାଥ ଆଉ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଟେଷ୍ଟ ଟ୍ରେନ୍ ଏମାନେ ସବୁ ଆରି ଭିତରେ ଆସିବେ। ଖଡ଼ଗପୁରରୁ ଖୋର୍ଦ୍ଧା ଭିତରେ 350 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, କିନ୍ତୁ ତା ଭିତରେ ଯାଜପୁର ରୋଡ଼ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ, ଏଇଠି ଯଦି ଗୋଟେ ରେଲୱେ ଡିଭିଜନ ହୁଏ ତାହେଲେ ସବୁ ଦୃଷ୍ଟିରୁ ଆଡମିନିଷ୍ଟ୍ରେସନ, ରେଲୱେ ଆଡମିନିଷ୍ଟ୍ରେସନ ଠିକ୍ ଭାବରେ ଚାଲିବ। ରେଲୱେ ମିନିଷ୍ଟରଙ୍କୁ ଦାବି ଜଣାଇଛୁ ଆଉ 2018 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ସେଥିପାଇଁ ଦାବି କରାଯାଇଛି। 2019 ମସିହାରେ ପାର୍ଲାମେଣ୍ଟରେ ଯାଜପୁର ସାଂସଦ ସେ ବିଷୟରେ ମଧ୍ୟ ଦାବି କରିଛନ୍ତି ଏବଂ ଆମେ ବର୍ତ୍ତମାନ ଅତି କମ୍ରେ 10,000 ଲୋକଙ୍କ ଠାରୁ ଦସ୍ତଖତ ପାଇଁ ଆମେ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛୁ। ସଫଳ ନ ହେବାର କିଛି କାରଣ ନାହିଁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଛାଖଣ୍ଡି ଗ୍ରାମର ଯୁବ ସମାଜସେବୀ ଲାଲିପ କୁମାର ବେହେରା କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମୟରେ କଟକର ଏକ ଘରୋଇ ହସ୍ପିଟାଲରେ 38 ବର୍ଷ ବୟସରେ ପରଲୋକ ହୋଇଯାଇଛନ୍ତି। କରୋନା ସମୟରେ ଜଣେ ସମାଜସେବୀ ଭାବେ ଅନେକ କରୋନା ଆକ୍ରାନ୍ତଙ୍କୁ ନିଜସ୍ୱ ଫାର୍ମ ହାଉସ୍ରେ ଗୃହ ସଙ୍ଗରୋଧ କରାଇବା, ନିଜ ଖର୍ଚ୍ଚରେ ରୋଗୀମାନଙ୍କର ରହିବା, ଖାଇବା ଓ ଔଷଧ ବ୍ୟବସ୍ଥା କରିବା ସହ ସୁସ୍ଥ କରାଇ ଛାଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଥିଲେ। ଜଣେ ଦକ୍ଷ ଫୁଟବଲ ଖେଳାଳି, କ୍ରୀଡ଼ା ସଂଗଠକ ଓ ମ୍ୟାଚ୍ ରେଫରୀ ଭାବେ ସ୍ଥାନୀୟ ଅଞ୍ଚଳରେ ସୁନାମ ଅର୍ଜନ କରିପାରିଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ମହାବୀର କ୍ଲବ ପକ୍ଷରୁ ଏକ ଶୋକସଭା ଆୟୋଜନ କରାଯାଇଛି। ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଭା ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ ପୂର୍ବକ ଶୋକବାର୍ତ୍ତା ପାଠ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଛାତ୍ର ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦନ ମହାପାତ୍ର, ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଛାତ୍ର କାର୍ଯ୍ୟକାରୀ ସଭାପତି ଦିଲ୍ଲୁ ପଣ୍ଡା, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ନେଇ ଏହି ବୈଠକରେ ତୁଳମୂଳ ଆଲୋଚନା ହୋଇଥିଲା। ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଯୁକ୍ତ 2 କଲେଜ ନିକଟବର୍ତ୍ତୀ ରାସ୍ତା ପାର୍ଶ୍ୱରେ ଜଣେ ଯୁବକଙ୍କର ମୃତଦେହ ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱରେ ନିଜ ବୁଲେଟ୍ ଗାଡ଼ି ସହ ମୃତଦେହଟି ପଡ଼ିଥିବାର ଦେଖିବାକୁ ମିଳିଥିଲା। ମତ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ପୀରସାହିର ଗୋଲେଖ ଦାସଙ୍କ ପୁଅ ବସନ୍ତ ଦାସ ଗତକାଲି କିଛି ସାଙ୍ଗମାନଙ୍କ ସହ ବୁଲାବୁଲି କରୁଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ମାତ୍ର ସକାଳୁ ମୃତଦେହ ମିଳିଥିଲା। ଦୁର୍ଘଟଣାର କୌଣସି ଚିହ୍ନବର୍ଣ୍ଣ ନଥିବାରୁ ଏହା ଏକ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଧରିବାକୁ ଦାବି କରିଛନ୍ତି ମୃତ ବସନ୍ତଙ୍କର ବାପା। ଘଟଣାସ୍ଥଳରେ ଚାନ୍ଦବାଲି ଥାନା ଅଧିକାରୀ ଓ ମୋତୋ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦିନ 9ଟା ବେଳକୁ ସାର୍ ସେ ତ ବାହାରିଛନ୍ତି। ତାପରେ ଦିନ 4ଟା ବେଳେ ଯାଇକି ଘର ପାଖରେ ପହଞ୍ଚିଛନ୍ତି। ତା ପଛରେ ଯେତେବେଳେ ଘର ପାଖରେ ପହଞ୍ଚିଛନ୍ତି, ମୁଁ ପଚାରିଲି ଯେ ଆଜ୍ଞା, ତୁମ ମୋବାଇଲଟା କାହିଁ? କହିଲା ସେ ପିଲାଙ୍କୁ ଦେଇକି ଆସିଛି ଆଉ ସେ ଓଡ଼ିଆ ଗୀତ ଶୁଣୁଛନ୍ତି, ତେଣୁକରି ମୁଁ ମୋବାଇଲଟା ଦେଇକି ଆସିଛି। ମୁଁ କହିଲି ଆରେ, ଓଡ଼ିଆ ଲୋକମାନେ କିଏ ସେ ମୁସଲମାନ? କହିଲେ ଯିଏ ହଉ, ତୁମର କ'ଣ ଅଛି? ମୋର ତ ସେମିତି କିଛି ନାହିଁ, ତୁମ କ'ଣ ଅଛି? ତୁମେ କିଛି ଇଏ କର ନା, ମୁଁ ଯାଉଛି ଆଉ ସେମାନଙ୍କୁ ଆମ ଘରକୁ ଆସିକି ବାହାରିଛନ୍ତି, ଆପଣଙ୍କ ସହିତ କଥା ହେବେ। ମୁଁ କହିଲି କ'ଣ କଥା ହେବେ? ମୁଁ ଭାବିଲି ବୋଧେ ମାନେ ହୋଟେଲ ଫୋଟେଲ ତ ମୁଁ ମିସ୍ତ୍ରୀ କାମ କରେ, ମୁଁ କହିଲି ବୋଧେ ସେଇ ବିଷୟରେ କିଛି ଆଲୋଚନା କରିବେ। ତେଣୁ ମୁଁ ସେଇଥିପାଇଁ କହିଲି ହଉ ଆସନ୍ତୁ। ଆସିବା ପରେ ତା ପଛରେ ସେ ଆସିଛନ୍ତି, 4ଟା ବେଳେ ଆସିଛନ୍ତି। ଆସିଲା ପରେ ମୁଁ ସେଠୁ ତାଙ୍କୁ ଫୋନ୍ କଲା ବେଳକୁ ବିଜି ଦେଖାଇଲା। ବିଜି ଦେଖାଇଲା ପରେ ଆଉ ମାନେ ଟୋଟାଲ୍ ଆଉ ଫୋନ୍ ଲାଗିଲା ନାହିଁ। କେତେବେଳେ ସୁଇଚ୍ ଅଫ୍ ହେଉଛି, କେତେବେଳେ ବିଜି ଦେଖାଉଛି। ଏରକମ ହେଲା 8ଟା ପର୍ଯ୍ୟନ୍ତ। 8ଟାରୁ ମୁଁ ସାଇକେଲ ଧରି ବାହାରିଲି। ବାହାରିକି ମୁଁ ପଳେଇଗଲି କେଉଁଠିକି, ମାନେ ଆମର ସେ କାଉଣ୍ଟର ଆଡ଼କୁ, ପୁରୁଣା କାଉଣ୍ଟର ଆଡ଼କୁ। ସେଠି ଯାଇ ବୁଲିଲି। ସେଠି ବୁଲିକି ଆସିକି ଖେରଙ୍ଗ ପାଖକୁ ପଳେଇଗଲି, ସେ ପୋଲ ପାଖରେ ବୁଲିଲି, ସେ ପର୍ଯ୍ୟନ୍ତ ବି ପାଇଲି ନାହିଁ। ତା ପଛରେ ଆସିକି ମୁଁ 12ଟା 1 ବେଳେ ଗୁଣିଆ ପାଖକୁ ଟିକେ ଫୋନ୍ କଲି। ମୁଁ କହିଲି ଛୁଆ କେଉଁଠି କ'ଣ ରହିଲା, କ'ଣ ରହିଲା, ଟିକେ ମୋତେ ଡାଉଟ୍ ଲାଗିଲା। ସେମାନେ କହିଲେ ଯେ 4 ଜଣ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଗାଡ଼ି ଫାଡ଼ି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ତାପରେ ଆଉ ଜଣଙ୍କୁ ଫୋନ୍ କଲି, ସେ କହିଲା ବି ହଁ, ଗାଡ଼ି ବି ଠିକ୍ ଅଛି, ଇଏ ଅଛି, କିନ୍ତୁ ମୋବାଇଲ ସୁଇଚ୍ ଅଫ୍।
କ'ଣ?
ମୋର ସାର୍ ନ୍ୟାୟ ଦରକାର। ଆଉ 6ଟା ବେଳେ ସନ୍ଦେହ ସାର୍, ମାନେ ଗୋଟେ ଘଟଣା ହେଉଛି, ତାକୁ ମାରିକି ତା ଉପରେ ଗାଡ଼ି ପକା ହେଇଛି। ଯେଉଁମାନେ ସାଙ୍ଗରେ ଥିଲେ ସେଇମାନଙ୍କୁ ସନ୍ଦେହ କରାହେଉଛି ସାର୍।